କେବଳ ବିଜେପି କର୍ପୋରେଟରକୁ ଦେଖି ମାନେ ଅଣଦେଖା କରୁଛନ୍ତି। ଭିତରେ ହାଉସିଂ ଭିତରେ କଥା ବି କହିବାକୁ ଦେଉନାହାନ୍ତି। କଥା କହିଲେ ଆମକୁ ଦାବିକି ବସିବାକୁ ଚାହୁଁଛନ୍ତି, ଶୁଣେଇ ଦେଉନାହାନ୍ତି। ଆମ ୱାର୍ଡ଼ରେ ଗୋଟେ ପ୍ରୋଗ୍ରାମ କରାହେଇଥିଲା। ଦେଖନ୍ତୁ, ଆମର ଗୋଟେ ଅର୍ଡ଼ର କରିଥିଲା ବିଏମସି, ଆଜାଦିକା ମହୋତ୍ସବ ସବୁ ୱାର୍ଡ଼ରେ ପ୍ରୋଗ୍ରାମ କରାଯିବ। ଠିକ୍ ଅଛି। ଆମ ୱାର୍ଡ଼ରେ 20 ତାରିଖ ଫାଇନାଲ୍ ହେଲା, 25 ତାରିଖ ପ୍ରୋଗ୍ରାମ ହେବ। ଆଜାଦିକା ମହୋତ୍ସବ ବସ୍ତିମାନଙ୍କ, ବସ୍ତିର ଛୋଟ ଛୁଆଙ୍କୁ ନେଇକି ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ କରାଯାଏ। ନାଚ ହଉ, ଗୀତ ହଉ, ଡିବେଟ୍ ହଉ, ଝୋଟି ହଉ, ଗୋଟେ କମ୍ପିଟିସନ୍ କରାଯାଏ। ଏଟା ପଇସା ବିଏମସି ଦେଇଥିଲା। ଠିକ୍ ଅଛି। ତାପରେ ୱାର୍ଡ଼ ଅଫିସର ଆମକୁ ଡାକି ଆମ ୱାର୍ଡ଼ରେ ମିଟିଂ କଲେ। ସମସ୍ତ ୱାର୍ଡ଼ର ସମସ୍ତ କାର୍ଯ୍ୟକର୍ତ୍ତା ବସିଲେ, କହିଲେ କି ପ୍ରୋଗ୍ରାମ କରନ୍ତୁ, ପିଲାଙ୍କୁ ଡାକୁନ୍ତୁ। ଆମେ ପିଲାଙ୍କୁ, ଯେହେତୁ ମେୟର ମ୍ୟାଡ଼ାମ୍ ଆସିବେ, ମୋ ୱାର୍ଡ଼ର ପ୍ରଥମ ପ୍ରୋଗ୍ରାମ, ତ ମୁଁ ଭଲସେ କରିବା ପାଇଁ ଚେଷ୍ଟା କଲି। ଘର ଘର ବୁଲିକି ସବୁ ପିଲାଙ୍କ ଲିଷ୍ଟ କଲି, କିଏ ଗୀତ ଗାଇବ, କିଏ ନାଚିବ, ସବୁ ଜିନିଷ କଲି। ୱାର୍ଡ଼ ଅଫିସର ଯାହା ବି କରେ ଫର୍ମାଲିଟି ଚାଲା। ତାପରେ ବି ଦେଖନ୍ତୁ, ଆଉ ଗୋଟେ ଫେର ଅର୍ଡ଼ର ହେଲା, ଯେଉଁ ଜାଗାରେ ପ୍ରୋଗ୍ରାମ ହେବ ବିଏମସି ତାକୁ ଲେଟର କଲା, ଏଇ ଜାଗାରେ ବିଏମସିର ପ୍ରୋଗ୍ରାମ ହେବ, ମାନେ ସ୍କୁଲରେ ଯେଉଁ ପ୍ରୋଗ୍ରାମ, ବିଏମସି ସ୍କୁଲକୁ ବି ନୋଟିସ୍ କଲା, ପ୍ରୋଗ୍ରାମ ହେବ। ଠିକ୍ ଅଛି। 25 ତାରିଖ ପ୍ରୋଗ୍ରାମ, 24 ତାରିଖ ରାତି 9:55, ଦେଖନ୍ତୁ ମୁଁ ଆପଣଙ୍କୁ ମେସେଜ ସବୁ ଜିନିଷ ପ୍ରମାଣ ସହିତ ଆପଣଙ୍କୁ ଦେଖେଇବି। 9:55 ରାତିରେ ମୋତେ ୱାର୍ଡ଼ ଅଫିସର ମେସେଜ କରୁଛନ୍ତି, Program has been cancel due to unavailability of VIP guest। ମୁଁ ପଚାରିଲି, ଭିଆଇପି ଗେଷ୍ଟ କିଏ ଆକ୍ଚୁଆଲି? ଆମେ ତ ସମସ୍ତଙ୍କୁ ଡାକିଛୁ, ଭିଆଇପି ଗେଷ୍ଟ? ଦେଖନ୍ତୁ ମେସେଜ କ'ଣ ଲେଖା ହେଇଛି। ରାତି 10ରେ ସେମାନେ ମେସେଜ କରୁଛନ୍ତି ପ୍ରୋଗ୍ରାମ ହେବନି। ଆପଣଙ୍କ ପାଖରେ ଏଇଟା ସମ୍ଭବ? ସକାଳ 8ରେ ପ୍ରୋଗ୍ରାମ, ଆପଣ ରାତି 10ରେ ପଚାରି କହିଦେବେ ପ୍ରୋଗ୍ରାମ କ୍ୟାନସଲ୍, ମେସେଜ କରିଦେବେ। ଯେମିତି ଆପଣ ଅର୍ଡ଼ର କରିଥିଲେ ପ୍ରୋଗ୍ରାମ ହେବା ପାଇଁ, ସେମିତି ଗୋଟେ ଅଫିସିଆଲି କ୍ୟାନସଲେସନ୍ ଅର୍ଡ଼ର ବାହାର କରିଥାନ୍ତେ। ଆମେ ଲୋକଙ୍କୁ କହିପାରିଥାନ୍ତୁ, ଦେଖନ୍ତୁ ଏଇଟା କ୍ୟାନସଲେସନ୍ ଅର୍ଡ଼ର, ବିଏମସି ମନା କରିଛି କରିବେ, ଲୋକଙ୍କୁ ବୁଝେଇଥାନ୍ତୁ। ଲୋକଙ୍କୁ ଏଇ ମେସେଜ ଦେଖିଲେ ଲୋକ ବିଶ୍ୱାସ କରିବେ କି? ସେମାନେ କଥା ପରେ ଭୁଲ ହେଇଗଲା, ଆମେ କହିବାକୁ ଦେଲେନି। କହିଲେ ନା, ଏଇଟା ଆମେ ଜାଣିନୁ, ଏଇଟା ପରେ ଆଲୋଚନା କରିବା। ପରେ କ'ଣ ଆଲୋଚନା କରିବା ଆପଣ? ପ୍ରୋଗ୍ରାମ ଆମ ୱାର୍ଡ଼ରେ ହେଲା, କିନ୍ତୁ କେହି ଗଲେନି। ୱାର୍ଡ଼ ଅଫିସର ଗଲେନି, ମେୟର ମ୍ୟାଡ଼ାମ ଗଲେନି। ମେୟର ମନା କରିଥିଲେ, ତାଙ୍କର କାମ ଥିଲା, ସେ ଯାଇପାରିନି, ସେ ମନା କରିଥିଲେ। ସମସ୍ତଙ୍କୁ ଆମେ ଡାକିଥିଲୁ, କିନ୍ତୁ ୱାର୍ଡ଼ ଅଫିସର ବି ଗଲେନି। କହିଲେ ଏଇଟା କ୍ୟାନସଲେସନ୍। କେମିତି କ୍ୟାନସଲେସନ୍ ହେଇଯିବ ରାତି 10ରେ? ଆପଣ ଗୋଟେ ନୋଟିସ୍ କରି କହିବେ। ଆପଣ କିଛି ଏମିତି ମୋବାଇଲରେ ମେସେଜ କରିଦେଲେ ହେଇଯିବ କି ପ୍ରୋଗ୍ରାମଟା? ସେ ଆଗେ ଚା ବାଲା, ଚାଟ୍ ବାଲା, ଗୁପଚୁପ୍ ବାଲା ଆମ ୱାର୍ଡ଼ରେ ସବୁ ରହୁଛନ୍ତି ବସ୍ତି। ସାର୍ ନାଚିବେ ବୋଲି 50 ଟଙ୍କା, 100 ଟଙ୍କା କେତେ କଷ୍ଟ, ସେମାନେ ବାପା ମାଆଠୁ ମାଗିକି ଚିତ୍ରାଳୟରୁ ଡ୍ରେସ୍ ଭଡ଼ା ନେଇକି ଆସିକି ଏଠି ନାଚିବେ ବୋଲି ଆସୁଛନ୍ତି। ଆମେ କହିଦେବା କ୍ୟାନସଲ୍, ତାମାନେ କ'ଣ? ମାନେ ଆପଣ ଇନିସିଆଲି ଆମକୁ ମାନେ ବ୍ଲେମ୍ କରିବା ପାଇଁ ଏଇଟା କରୁଛନ୍ତି ଯେ କର୍ପୋରେଟର କାପାସିଟି ନେଇ ସେ ପ୍ରୋଗ୍ରାମ କରିପାରିଲେନି। ମୁଁ ପ୍ରୋଗ୍ରାମ ନ କରିଥିଲେ ମୋ ଇଜ୍ଜତ ଯାଇଥାନ୍ତା, ମୁଁ ସେଥିପାଇଁ ପ୍ରୋଗ୍ରାମ କଲି। ଆଜି ପଚାରିଲି କ୍ୱେଶ୍ଚନ୍, କ'ଣ ପାଇଁ ଆକ୍ଚୁଆଲି ପ୍ରୋଗ୍ରାମ କ୍ୟାନସଲ୍ ହେଲା? କାହା ପାଖରେ ଆନ୍ସର୍ ନାହିଁ। ଘେ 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 ଏଇ ସଇଲା, ଆମେ ପରେ ଆନ୍ସର୍ ଦେବୁ। ଇଏ କ'ଣ?
ବର୍ତ୍ତମାନ ଆମର ମ୍ୟୁନିସିପାଲିଟି ତରଫରୁ ଆଜାଦ ଅମୃତ ମହୋତ୍ସବ ଆମର ପାଳନ କରାଯାଉଛି ସବୁ ୱାର୍ଡ଼ରେ।
ଆମେ ଯେପର୍ଯ୍ୟନ୍ତ ଆନ୍ସର୍ ମିଳିନି ଆମେ କର୍ପୋରେସନ କ'ଣ ଆମେ
ଆମେ ସେଥିରେ ଖୁସି, କିନ୍ତୁ ସେଥିରେ ଆମର ୱାର୍ଡ଼ ଅଫିସର ରହୁଛନ୍ତି, ସିଓ ନିଜେ ଅର୍ଗାନାଇଜ କରୁଛନ୍ତି ଏବଂ ଆମେ ମଧ୍ୟ ରହୁଛୁ। ଯେତେବେଳେ ଫଙ୍କସନ୍ଟି ହେଉଛି ସେତେବେଳେ କାହାକୁ ଜଣାଯାଏନି ବି ଆମର କୌଣସି ବିଏମ୍ସି ତରଫରୁ ଆମର ନୋଟିଫିକେସନ୍ ବା ଆମକୁ କୌଣସି ଗାଇଡ଼ଲାଇନ୍ ନାହିଁ ଯେ ମାନେ ଅତିଥି ଆସିଲେ ହିଁ ଫଙ୍କସନ୍ କରାଯିବ, ସେମିତି ନାହିଁ। ତେଣୁ ଆମର କ'ଣ ଯାଉଛି ବର୍ତ୍ତମାନ ସେଇଟା ନ କରାଯାଇ ଆମକୁ ବର୍ତ୍ତମାନ କହିଲେ ପ୍ରୋଗ୍ରାମ୍ ସବୁ କର। ଆମେ ପ୍ରୋଗ୍ରାମ୍ କଲାବେଳେ ଠିକ୍ ଆମର ସେ ଗୋଟିଏ ଭାଇର ଆମର 29 ନମ୍ବର ୱାର୍ଡ଼ରେ ତାକୁ ରାତି 9:55ରେ କହିଲେ, 8ଟା ବେଳେ କହିଲେ ପ୍ରୋଗ୍ରାମ୍ ହେବ ଏବଂ ତୁମେ ଡାକ। ସେ ଡାକିଲେ, ତାପରେ ଦେଖିଲା ବେଳକୁ 9:55ରେ ମନା କଲେ ପ୍ରୋଗ୍ରାମ୍ ହେଇପାରିବନି। ନା କ'ଣ ପାଇଁ ହେଇପାରିବନି? ନା ଡ୍ୟୁ ଟୁ ଭିଆଇପି ଗେଷ୍ଟ ଆସିପାରୁନି। ତାହେଲେ ଭିଆଇପି ଗେଷ୍ଟ କିଏ ଆମେ ବି ଜାଣିନୁ। ଯଦି ଆମେ ମ୍ୟୁନିସିପାଲିଟି ତରଫରୁ ଆମେ ଗାଇଡ଼ଲାଇନ୍ ପାଇଥାନ୍ତୁ, ମ୍ୟୁନିସିପାଲିଟିର ଯେଉଁ ପଇସା ଖର୍ଚ୍ଚ ହେଇ ବର୍ତ୍ତମାନ ଅମୃତ ମହୋତ୍ସବ ପାଳନ କରାଯାଉଛି ସେଥିରେ ଏମ୍ଏଲ୍ଏ ବା ଏମ୍ପି କି ଯିଏ ବି ହୁଅନ୍ତୁ, ଏନିବଡ଼ି ଯିଏ ବି ସେ ଭିଆଇପି ଗେଷ୍ଟ ଆସିଲେ ହିଁ ପ୍ରୋଗ୍ରାମ୍ ହେବ, ତାହେଲେ ଆମେ ସେଇଟା ମାନି ନେଇଥାନ୍ତୁ। ଆମକୁ ସେଭଳି କିଛି ଜଣାଯାଏନି। ତାମାନେ ଏଇଟାକୁ ମାନେ ଆକ୍ଷେପ ଆଜି କଲେ ଯେହେତୁ ତୁମେ ଡାକି ନାହ ସେଥିପାଇଁ ପ୍ରୋଗ୍ରାମ୍ ବାତିଲ କରାହେଲା।
ଅଫିସିଆଲି କ୍ୟାନସଲେସନ୍ ଅର୍ଡ଼ର ବି କରାଯାଏ ଆଜ୍ଞା।
ଅଫିସିଆଲ କୌଣସି ଅର୍ଡ଼ର ନାହିଁ। ଆଉ ଏଇଟା ଜାଣିଶୁଣି ନିଶ୍ଚିତ ଆମେ କହିବୁ ଏଇଟା ଜାଣିଶୁଣି, ତାହେଲେ ବାଧ୍ୟତାମୂଳକ କରାଯାଉଛି ଯେ ଏମ୍ଏଲ୍ଏକୁ ଡାକିଲେ ପ୍ରୋଗ୍ରାମ୍ ହେବ, ନହେଲେ ନାହିଁ ହେବ ନାହିଁ।
କରାଯାଉଛି ଆପଣ ବ୍ଲେମ୍ କରିବା ପାଇଁ କ'ଣ ପାଇଁ ଆପଣ ନା ଏମଏଲଏ ଡକା ହଉଛି, ନୂଆ ଡକା ହଉଛି।
ଏଇ ଟାଇପ୍ର ବର୍ତ୍ତମାନ ଆଜି ଯାହା ମିଟିଂରେ ଆମେ ସାରା ଦେଖିଲୁ, ମାନେ ଆମର ମେୟର ମଧ୍ୟ କହିଲେ କାହିଁକି ତୁମେ ଯେହେତୁ ଏମ୍ଏଲ୍ଏକୁ ଡାକିନ ସେଥିପାଇଁ ପ୍ରୋଗ୍ରାମ୍ ବାତିଲ କରା, ତେଣୁ ସବୁ ଏମ୍ଏଲ୍ଏକୁ ଡାକିବା ବାଉଣ୍ଡ। ମୁଁ ତାହେଲେ ଆପଣ ଗୋଟେ ପାସ୍ କରିଦିଅନ୍ତୁ ମ୍ୟୁନିସିପାଲିଟିରେ, ପାସ୍ କରିଦିଅନ୍ତୁ ଆମର ଇଏର କାଉନସିଲରେ, ଏମ୍ଏଲ୍ଏ ଯଦି ଯିବେ ତାହେଲେ ମିଟିଂ ହେବ ୱାର୍ଡ଼ରେ, ନହେଲେ ନାହିଁ ହେବ ନାହିଁ। ଆମେ କହିବାର ତ ଯଦି ବିଏମ୍ସିର ପଇସା କରୁଛନ୍ତି ବିଏମ୍ସିର, ତାହେଲେ କିଏ ଡାକିବ? ଆମେ ଅଥରିଟି କିଏ? ଅଥରିଟି ହେଉଛନ୍ତି ୱାର୍ଡ଼ ଅଫିସର ବା ସିଓ। ତେଣୁ ସେମାନେ କାହାକୁ ଅତିଥି ଡାକିବେ ସେ ତାଙ୍କ ଡ୍ୟୁଟି। ନାଇଁ ଯଦି ଆମକୁ ଦାୟିତ୍ୱ ନାହିଁ ଆପଣ ଡାକିକି ତାହେଲେ ମିଟିଂ ବା କରନ୍ତୁ ବା ଆପଣ ଏଠି ଫଙ୍କସନ୍ଟା କରନ୍ତୁ, ତାହେଲେ ଆମେ କରିବୁ, ସେଇଟା ଆମ ଦାୟିତ୍ୱ। ଯଦି ଆମେ କାହାକୁ ନ ଡାକିଲୁ ସେଇଟା ଆମର ରେସ୍ପନ୍ସିବଲ୍ ରହିବ। ତେଣୁ ଆମେ ଆଜି ବସୁଛୁ, ଆମେ ଯେପର୍ଯ୍ୟନ୍ତ ଆମର ମେୟର ମହୋଦୟ ଆମ ସହିତ କିଛି ମାନେ କଥାବାର୍ତ୍ତା ହେଇନାହାନ୍ତି ଆମେ ସେପର୍ଯ୍ୟନ୍ତ ଏଠୁ ଯିବୁ ନାହିଁ।